ଟ୍ରେନ୍ ଓଡ଼ିଶା ମାଟିରେ ମହାମହିମଙ୍କ ରେଳଯାତ୍ରା, ବାଟରେ ପଡ଼ିବ ନୀଳାମ୍ବୁ ଚିଲିକା। ରାଷ୍ଟ୍ରପତିଙ୍କ ଏହି ସ୍ୱତନ୍ତ୍ର ଟ୍ରେନ୍ ଯାତ୍ରା ପାଇଁ ସ୍ୱତନ୍ତ୍ର ଯୋଜନା। ସୁରକ୍ଷିତ ଓ ଶୃଙ୍ଖଳିତ ଗସ୍ତ ପାଇଁ ପୋଲିସ ମହାନିର୍ଦ୍ଦେଶକଙ୍କ ଫୁଲ୍ ପ୍ରୁଫ୍ ପ୍ଲାନ୍। ଜନ୍ମଦିନରେ ନିଜ ଜନ୍ମମାଟିକୁ ଆସିଥିଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 45 ଦିନର ବ୍ୟବଧାନ ପରେ ପୁଣି ଆସନ୍ତା 3 ତାରିଖରେ 3 ଦିନିଆ ଗସ୍ତରେ ଆସୁଛନ୍ତି। ଦିଲ୍ଲୀରୁ ଆକାଶପଥରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ରାଷ୍ଟ୍ରପତି। ରାଜଭବନରୁ ଅପରାହ୍ନ 4ଟାରେ ବାହାରି ସେ କଟକସ୍ଥିତ ଜଗତଗୁରୁ କୃପାଳ ବିଶ୍ୱବିଦ୍ୟାଳୟର ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗଦେବେ। ସନ୍ଧ୍ୟା 6ଟା 50ରେ ରାଜଭବନକୁ ଫେରି ରାତ୍ରିଯାପନ କରିବେ। ଅଗଷ୍ଟ 4 ତାରିଖ ଦିନ ସେ ଭୁବନେଶ୍ୱର ଷ୍ଟେସନରୁ ବ୍ରହ୍ମପୁର ଅଭିମୁଖେ ବାହାରିବେ। ରାଷ୍ଟ୍ରପତିଙ୍କ ଏହି ରେଳଯାତ୍ରା ପାଇଁ ହୋଇଛି ସ୍ପେଶାଲ ପ୍ଲାନ୍। ସେହିଦିନ ଉଭୟ ଭୁବନେଶ୍ୱର ଓ ବ୍ରହ୍ମପୁର ଷ୍ଟେସନ ରହିବ ହାଇ ଆଲର୍ଟରେ। ବ୍ଲୁ ବୁକ୍ ପ୍ରୋଟୋକଲ ଅନୁସାରେ ମହାମହିମଙ୍କ ଟ୍ରେନ୍କୁ ସୁରକ୍ଷା ଦେବ ପାଇଲଟ ଟ୍ରେନ୍। ସଶସ୍ତ୍ର ବାହିନୀ ପହରା ଦେବେ ମହାମହିମ ଯାତ୍ରା କରୁଥିବା ଟ୍ରେନ୍କୁ। ଗସ୍ତକୁ ସୁରକ୍ଷିତ ଏବଂ ଶୃଙ୍ଖଳିତ କରିବା ପାଇଁ ଆଜି ପୋଲିସ ସେବା ଭବନର କ୍ୟାମ୍ପ ଅଫିସରେ ଏକ ଉଚ୍ଚସ୍ତରୀୟ ସୁରକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ପୋଲିସ ଡିଜି ଯୋଗେଶ ବାହାଦୁର ଖୁରାନିଆଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଥିଲା।
ମାନନୀୟ ରାଷ୍ଟ୍ରପତି ମହୋଦୟର 3 ଦିନର ଓଡ଼ିଶାର ଗସ୍ତ ପ୍ରୋଗ୍ରାମ ରହିଛି, 3 ଅଗଷ୍ଟ, 4 ଅଗଷ୍ଟ और 5 ଅଗଷ୍ଟରେ। ତାଙ୍କର ଦୁଇଟା ବଡ଼ ପ୍ରୋଗ୍ରାମ ଅଛି, ଗୋଟେ କଟକ ଜିଲ୍ଲାରେ और ଗୋଟେ ହେଉଛି ଆମର ଗଞ୍ଜାମ ବ୍ରହ୍ମପୁରରେ। ସେଥିପାଇଁ ସବୁ ପୋଲିସର ଯେଉଁ ପ୍ରସ୍ତୁତି ଅଛି, ସେଇଟା ସବୁ ସରିଛି। ବ୍ୟାପକ ବନ୍ଦୋବସ୍ତ କରାହେଇଛି और ଆମର ଯିଏ କିଛି ପଦକ୍ଷେପ ନେବା କଥା ନିଆହେଇଛି।
ବ୍ରହ୍ମପୁରରେ ପହଞ୍ଚିବା ପରେ ମହାମହିମ ସଡ଼କ ପଥରେ ତପ୍ତପାଣି ଯାଇ ମା କନ୍ଧୁଣୀ ଦେବୀ ମନ୍ଦିର ଦର୍ଶନ କରିବେ। ଏଥିପାଇଁ ତପ୍ତପାଣିରେ ଗଞ୍ଜାମ ଜିଲ୍ଲାପାଳ ପ୍ରସ୍ତୁତି ତଦାରଖ କରିଛନ୍ତି। ଏହାପରେ ଗୋପାଳପୁର ସ୍ଥିତ ସେନାର ଏୟାର ଡିଫେନ୍ସ କଲେଜରେ ରାତ୍ରିଯାପନ କରିବେ। ଅଗଷ୍ଟ 5ରେ ରାଷ୍ଟ୍ରପତି ଗୋପାଳପୁରରୁ ବ୍ରହ୍ମପୁର ରେଳ ଷ୍ଟେସନକୁ ଆସି ପୁଣି ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଭୁବନେଶ୍ୱର ଫେରିବେ। ସେଠାରେ ବିମାନ ଯୋଗେ ନୂଆଦିଲ୍ଲୀ ଅଭିମୁଖେ ଯାତ୍ରା କରିବେ।
ଯାହା ମ୍ୟାଡ଼ାମକୁ ସିକ୍ୟୁରିଟି ନିମନ୍ତେ ଯାହା ବେସିକ୍ ପଏଣ୍ଟ ଏନ୍ସିଓର କରିବା କଥା, ସେଟା ଆମେ କରୁଛୁ। ସବୁ ଆରେଞ୍ଜମେଣ୍ଟ ହେଇସାରିଛି। ଯାହା ଆମେ ଟିକେ ଆଉ ଥରେ ଟିକେ ଦେଖିବା ପାଇଁ ଆସୁଛୁ। ଆଗରୁ ସବୁ ଆରେଞ୍ଜମେଣ୍ଟ ହେଇସାରିଛି, କିଛି ନାହିଁ। ଦେଖିବାକୁ ଆସୁଛୁ, କିଛି ଗ୍ୟାପ୍ ମଝିରେ ରହିନ, ସେଇଠି ଏନ୍ସିଓର କରିବା ପାଇଁ ଆସୁଛୁ।
ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଓଡ଼ିଶାରେ କରିବେ ଟ୍ରେନ୍ ଯାତ୍ରା। ତେଣୁ ମହାମହିମଙ୍କ ଏହି ଯାତ୍ରାକୁ ସୁରକ୍ଷିତ କରିବା ବଡ଼ ଚ୍ୟାଲେଞ୍ଜ। ବ୍ରହ୍ମପୁରରୁ ପୀତାମ୍ବର ନାହକଙ୍କ ସହ ଭୁବନେଶ୍ୱରରୁ ସ୍ନିଗ୍ଧଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।